ଜୟ ଜଗନ୍ନାଥ, ଜୟ ହିନ୍ଦ। Welcome to our Commander Study Center. ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଦୟାକରି କ୍ଲାସ୍କୁ ଗୋଟେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ମାଧ୍ୟମରେ ଆପଣ ପ୍ରିପାରେସନ୍ କରୁଥିବା ସମୟରେ ଆପଣ ସାଙ୍ଗମାନେ ବି ଆପଣଙ୍କ ସହିତ ବି ପ୍ରିପାରେସନ୍ କରିପାରିବେ। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ଆଉ ଡେରି ନକରି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆପଣଙ୍କର ଓଡ଼ିଆ ଗ୍ରାମାର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହା ଆପଣଙ୍କର ଲୋକବାଣୀ ଆଉ ରୂଢ଼ି ରହିବ। ତାହା ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ ପାଇଁ, ଆପଣଙ୍କର ଓଡ଼ିଶାର ଆମର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ପ୍ରଥମେ ରୂଢ଼ି କହିଲେ ଆମେ କ'ଣ ବୁଝନ୍ତି? କୌଣସି ଶବ୍ଦ ନିଜର ପ୍ରକୃତ ଅର୍ଥ ଛାଡ଼ି, କୌଣସି ଶବ୍ଦ ନିଜର ପ୍ରକୃତ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ି ବୋଲି କହିବା। ଅର୍ଥାତ୍ କ'ଣ ବୁଝୁଛେ ଆମେ? ଅର୍ଥାତ୍ ଗୋଟେ ଶବ୍ଦ ନିଜର ପ୍ରକୃତ ଅର୍ଥ ଯାହା, ସେଇ ଯାହାର ନିଜର ପ୍ରକୃତ ଅର୍ଥ, ଯେପରିକି ତାର ଯେ ଗୋଟେ ଉଦାହରଣ ଦେଖନ୍ତୁ, ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ଇଏ ହେଉଛି ଗୋଟେ ରୂଢ଼ି। ଅରଣ୍ୟ ରୋଦନ ତାର ଇଏ ହେଉଛି କ'ଣ? ନିଜର ପ୍ରକୃତ ଅର୍ଥ ଯେଉଁ ୟାର ମାନେ ହେଉଛି କ'ଣ? ବୃଥା ପ୍ରୟାସ। ଅରଣ୍ୟ ରୋଦନ ଅର୍ଥ ବୃଥା ପ୍ରୟାସ। ଏଇଠି ଆମେ କ'ଣ ବୁଝିଲେ? ଅରଣ୍ୟ ରୋଦନ ହେଉଛି କ'ଣ? ଦେଖନ୍ତୁ, ଅରଣ୍ୟ ରୋଦନ ଇଏ ହେଉଛି ତାର ନିଜର ପ୍ରକୃତ, ଏଇ ଦେଖନ୍ତୁ, ପ୍ରକୃତ ଅର୍ଥ, ତାକୁ ଛାଡ଼ି ଅନ୍ୟ ଅର୍ଥରେ ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ କ'ଣ ରୂଢ଼ି କହିବା। ଅରଣ୍ୟ ରୋଦନ ଏଠି କ'ଣ ହେଉଛି? ବୃଥା ପ୍ରୟାସ, ଅର୍ଥାତ୍ ବୃଥା ତାର ପ୍ରକୃତ ଅର୍ଥ ଛାଡ଼ି ଆଉ ଗୋଟେ ଅର୍ଥରେ ପ୍ରକାଶ କଲେ ତାକୁ ଆମେ ରୂଢ଼ି ବୋଲି କହିବା। କ୍ଲିଅର? ନେକ୍ସଟ ଚାଲନ୍ତୁ, ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଅର୍ଥାତ୍ ଆମେ କ'ଣ ଜାଣିଲେ ଏଠୁ? କ'ଣ ଆମର ଯେଉଁ ରୂଢ଼ି ଅଛି ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଯେପରିକି ପ୍ରଥମେ କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ଆଉ ତୁଳନାତ୍ମକ ରୂଢ଼ି। ଅର୍ଥାତ୍ ଆମେ କ'ଣ ଜାଣିଲେ? ପ୍ରଥମେ ରୂଢ଼ି କହିଲେ ଆମେ କ'ଣ ବୁଝନ୍ତି? ରୂଢ଼ି କହିଲେ କୌଣସି ଶବ୍ଦ ନିଜର ପ୍ରକୃତ ଅର୍ଥ ଛାଡ଼ି ଅନ୍ୟ ଅର୍ଥରେ ପ୍ରକାଶ କଲେ ତାହାକୁ ଆମେ ରୂଢ଼ି ବୋଲି କହିବା। ସେପରିକି ପୁଣି ଆମେ କ'ଣ ଜାଣିଲେ? ସେଇ ରୂଢ଼ିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ? କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଆଉ ତୁଳନାତ୍ମକ ରୂଢ଼ି। କ୍ରିୟାହୀନ ରୂଢ଼ି କହିଲେ କ'ଣ ବୁଝ? ପଦ ସଂହତିରେ କ୍ରିୟାପଦ ନଥାଏ। ପଦ ସଂହତିରେ କ୍ରିୟାପଦ ନଥାଏ। କ'ଣ କ୍ରିୟାହୀନ କହିଲେ କ'ଣ ବୁଝନ୍ତି ଆମେ? ପଦ ସଂହତିରେ କ୍ରିୟାପଦ ନଥାଏ। କ'ଣ ନଥାଏ? କ୍ରିୟାପଦ ନଥାଏ। ଦେଖନ୍ତୁ ନେକ୍ସଟ, କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କହିଲେ କ'ଣ ବୁଝନ୍ତି? ପଦ ସଂହତିରେ କ୍ରିୟାପଦ ଥାଏ। ଏଟା କ୍ରିୟାପଦ ନଥାଏ, ଏଟା କ୍ରିୟାପଦ ଥାଏ। ନେକ୍ସଟ ଚାଲନ୍ତୁ, ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି ଆମେ କହିଲେ ଆମେ କ'ଣ ବୁଝନ୍ତି? ପଦ ସଂହତିରେ ଉପମା ବାଚକ ଶବ୍ଦର ବ୍ୟବହାର ଦେଖାଯାଏ। କ'ଣ ଦେଖାଯାଏ? ବ୍ୟବହାର ଦେଖାଯାଏ। ସେପରି ଆମେ ଦେଖନ୍ତୁ, କ୍ରିୟାହୀନ ରୂଢ଼ି କହିଲେ ଆମେ କ'ଣ ବୁଝେ? ଏଥିରେ ତାର ଗୋଟେ ଉଦାହରଣ ଦେଉଛି। କ୍ରିୟାହୀନ ରୂଢ଼ି କହିଲେ ତାର ଗୋଟେ ଉଦାହରଣ ଦେଖନ୍ତୁ, ଅନ୍ଧର ଲଉଡ଼ି, ଅର୍ଥାତ୍ ଅସହାୟର ସହାୟ, ଅସହାୟର ସହାୟ। ଅର୍ଥାତ୍ ଆମେ ବୁଝିପାରିଲେ ଏଠି କ'ଣ କ୍ରିୟାହୀନ ରୂଢ଼ି ପଚାରିଲେ ଆମେ ପଦ ସଂହତିର କ୍ରିୟାପଦ ନଥାଏ। ଅର୍ଥାତ୍ ଏଇଠି ଆମେ ବୁଝିଲେ ପୁଣି କ'ଣ ଉଦାହରଣ ଡେଫିନେସନରେ କ'ଣ? ଅନ୍ଧର ଲଉଡ଼ି ଅର୍ଥାତ୍ ଅସହାୟର ସହାୟ। ନେକ୍ସଟ ଚାଲନ୍ତୁ, କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କହିଲେ କ'ଣ ବୁଝନ୍ତି? ଅହନ୍ତା ରଖିବା, ଅର୍ଥାତ୍ ଅହନ୍ତା ରଖିବା, ଅର୍ଥାତ୍ ଅକର୍ଷ ରଖିବା, କ୍ରିୟାଯୁକ୍ତ। ଇଏ ସବୁ କ'ଣ ଗୋଟେ କ୍ରିୟାଯୁକ୍ତ ରୂଢ଼ି। ଏପରି ତାର ପ୍ରତିଶବ୍ଦ ଏପରି କ'ଣ ଡେଫିନେସନ୍ କ'ଣ ହେଉଛି ଦେଖନ୍ତୁ, ପ୍ରତିହିଂସା ମନୋଭାବ, ଅହନ୍ତା ରଖିବା ଅର୍ଥାତ୍ ପ୍ରତିହିଂସା ମନୋଭାବ ପୋଷଣ କରିବା, ଏଇ ଟାଇପ୍ର ଆମର। ନେକ୍ସଟ ଚାଲନ୍ତୁ, ଗୋଟେ ଉଦାହରଣ ଦେଖିବା। ଉଦାହରଣକୁ ସରି ଅନ୍ଧାରକୁ ଟେକା ପକାଇବା, ଅର୍ଥାତ୍ ଅନ୍ଧାର ଘରେ ବାଡ଼ି ବୁଲେଇବା, ଅର୍ଥାତ୍ ଅନୁମାନ କରିବା। ଏହାକୁ ଆମେ କ୍ରିୟାଯୁକ୍ତ ରୂଢ଼ି ବୋଲି ଆମେ କହିବା। ନେକ୍ସଟ ଚାଲନ୍ତୁ, କ'ଣ ତୁଳନାତ୍ମକ ରୂଢ଼ି? କ'ଣ ତୁଳନାତ୍ମକ ରୂଢ଼ି? ଗୋଟେ ତୁଳନାତ୍ମକ ରୂଢ଼ି ଆମେ ସାଧାରଣତଃ କହିଲେ ଆମେ କ'ଣ ହେଉଛି, ଗୋଟେ ବସ୍ତୁ ସହିତ କି ଯାହା ସହିତ ଆମେ ତୁଳନା କରନ୍ତି ତାହାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହିବା। ଯେପରିକି ଏଇ ଗୋଟେ ଉଦାହରଣ ଦେଇଛି, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଅର୍ଥାତ୍ କାହା ସହିତ ତୁଳନା କରୁଛି? ଏଣ୍ଡୁଅ ସହିତ।
ତୁଳନା କରୁଛି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଅର୍ଥାତ୍ ସେ କିଛି ବୁଝି ନ ବୁଝି ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। ତାପରେ ପୁଣି ଗୋଟେ ତୁଳନାତ୍ମକ ରୂଢ଼ି କ'ଣ ଏକ୍ଜାମ୍ପଲ୍ ଦେଖିବା। କୁକୁର ପରି ଧାଇଁବା। କାହା ସହିତ ଏଠି ତୁଳନା କରୁଛି? ତାହେଲେ କୁକୁର ସହିତ ତୁଳନା କରୁଛି। ଏ ରୂଢ଼ି କାହା ସହିତ? କୁକୁର ସହିତ କ'ଣ ଇଏ କରୁଛି, କ'ଣ ତୁଳନା କରୁଛି। ଟଙ୍କା କେଇଟା କୁକୁର ପରି ଧାଇଁବା ଅର୍ଥାତ୍ ରୂଢ଼ିର ଅର୍ଥ କ'ଣ? ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ଏଠି ଆମେ କ'ଣ ବୁଝିଲେ? ରୂଢ଼ି କହିଲେ ଆମେ ପ୍ରଥମେ କ'ଣ ବୁଝନ୍ତି? ରୂଢ଼ି କହିଲେ ଆମେ ଯେଉଁ ଶବ୍ଦ ନିଜର ପ୍ରକୃତ ଅର୍ଥ ଛାଡ଼ି ଅନ୍ୟ ଅର୍ଥରେ ପ୍ରକାଶ କଲେ ତାହାକୁ ଆମେ ତୁଳନାତ୍ମକ ନା ତାହାକୁ ଆମେ ରୂଢ଼ି ବୋଲି କହିବା। ରୂଢ଼ି ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ? ରୂଢ଼ି ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଥାଏ। କ୍ରିୟା ତୁଳନାତ୍ମକ ରୂଢ଼ି, କ୍ରିୟା ସରି ତୁଳନାତ୍ମକ ରୂଢ଼ି ଆଉ କ'ଣ ତୁଳନାତ୍ମକ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଆଉ ତୁଳନାତ୍ମକ ରୂଢ଼ି। ଏଇ ଟାଇପ୍ର ଆମର ତିନି ଟାଇପ୍ର ଆମର ତିନିଟା ଟାଇପ୍ର ଆମର ରୂଢ଼ି ଅଛି। ନେକ୍ସଟ ଚାଲନ୍ତୁ, ଆଜିର MCQ question କିଛି ଡିସ୍କସନ୍ କରିବା। ଦେଖନ୍ତୁ, ମୁଣ୍ଡକୁ ତେନ୍ତୁଲିଆ ବିଛା କାମୁଡ଼ିବା, ଏହି ରୂଢ଼ିର ଅର୍ଥ କ'ଣ? ଅର୍ଥାତ୍ ଏହି ରୂଢ଼ିର ଅର୍ଥ କ'ଣ? ମୁଣ୍ଡକୁ ତେନ୍ତୁଲିଆ ବିଛା କାମୁଡ଼ିବା, ଏହି ରୂଢ଼ିର ଅର୍ଥ କ'ଣ ଅଛି ଦେଖନ୍ତୁ। ଅର୍ଥାତ୍ ସୁବିଧା ଦେବା ହେବ ନାହିଁ, ପ୍ରତିଶୋଧ ନେବା ହେବ ନାହିଁ, ରାଗରେ ଜର୍ଜରିତ ହେବା ନାହିଁ। ଅର୍ଥାତ୍ ଅପସନ୍ ସି କ'ଣ ହେଉଛି? ଭୀଷଣ ଚିନ୍ତାରେ ପଡ଼ିବା। ଅର୍ଥାତ୍ ଆମେ ଏଠି କ'ଣ ବୁଝିଲେ? ମୁଣ୍ଡକୁ ତେନ୍ତୁଲିଆ ବିଛା କାମୁଡ଼ିବା ଅର୍ଥାତ୍ ଭୀଷଣ ଚିନ୍ତାରେ ପଡ଼ିଯିବା। ଅପସନ୍ ସି ୟାର ରାଇଟ୍ ଆନ୍ସର୍ ହେଉଛି। ନେକ୍ସଟ ଦେଖନ୍ତୁ, ହାତ କରିବା, ଏହି ରୂଢ଼ିର ଅର୍ଥ କ'ଣ? ହାତ କରିବା, ଏହି ରୂଢ଼ିର ଅର୍ଥ କ'ଣ ହେଉଛି? କୌଶଳରେ ଆୟତ୍ତ କରିବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, କୌଶଳରେ ଜୀବିକା ଉଚ୍ଛେଦ କରିବା, ନେହୁରା ହେବା। ଅର୍ଥାତ୍ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, କ'ଣ? କୌଶଳରେ ଆୟତ୍ତ କରିବା। ହାତ କରିବା ଜଣକୁ ହାତ ଏ ଯେଉଁ କୌଶଳରେ ଆୟତ୍ତ ଗୋଟେ କାର୍ଯ୍ୟକୁ ଆମେ ଜଣଙ୍କ ଏପରିକି କ'ଣ ଜଣଙ୍କ ପାଇଁ ଆମେ ଗୋଟେ ରୂଢ଼ିକୁ ଆମେ ଆୟତ୍ତ କରୁଛନ୍ତି। ଯେପରିକି ଦେଖେ ଗୋଟେ ଉଦାହରଣ, ଗୋଟେ କାର୍ଯ୍ୟ ପାଇଁ ଜଣଙ୍କୁ ଆମେ ଏପରି ଏପରି ତାକୁ କହିବା ଯେ ସିଏ ଯେପରିକି ତା'ର ଆମ କଥାରେ ସିଏ ସେଇ କାର୍ଯ୍ୟଟିକୁ କରିବ, ଅର୍ଥାତ୍ କୌଶଳରେ ଆୟତ୍ତ କରିବ, ହାତ କରିବା। ଅର୍ଥାତ୍ ସେଇ କାର୍ଯ୍ୟଟାକୁ ଆମେ ଏପରିକି ଗୋଟେ ସାକୁଲେଇକି ଯେପରିକି ଆମେ ସେ କାର୍ଯ୍ୟଟାକୁ କରିପାରିବା। ଅର୍ଥାତ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କ'ଣ? କୌଶଳରେ ଆୟତ୍ତ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍, ମନ ଘରିବା ଧରିବା, ଏହି ରୂଢ଼ିର ଅର୍ଥ କ'ଣ? ଅର୍ଥାତ୍ କ'ଣ? କମ୍ ଅସୁବିଧାରୁ ଯାଇ ବହୁତ ଅସୁବିଧାରେ ପଡ଼ିବା, ଏଟା ହେବ ନାହିଁ। ଅସୁବିଧାରେ ପଡ଼ି ସଚେତନ ହେବା, ଅର୍ଥାତ୍ ଅପସନ୍ ବି ୟାର ରାଇଟ୍ ଆନ୍ସର୍ କ'ଣ? ଅସୁବିଧାରେ ପଡ଼ି ସଚେତନ ହେବା। ନେକ୍ସଟ ଚାଲନ୍ତୁ, ଫଟେଇ ହେବା, ଏହି ରୂଢ଼ିର ଅର୍ଥ କ'ଣ? ଗୋଟିଏ କଥାକୁ ବାରମ୍ବାର ପଚାରିବା। ଅର୍ଥାତ୍ ଗୋଟିଏ କଥାକୁ ଆମେ ବାରମ୍ବାର ପଚାରିଲେ ତାହାକୁ ଆମେ ସେଇଟାକୁ ଆମେ କ'ଣ କହିବା? ଫଟେଇ ହେବା। ଅର୍ଥାତ୍ ଗୋଟିଏ କଥାକୁ ବାରମ୍ବାର ପଚାରିବା, ଏହି ରୂଢ଼ିର ଅର୍ଥ କ'ଣ? ଫଟେଇ ହେବା। ନେକ୍ସଟ ଚାଲନ୍ତୁ, ପିଲାଟି ଏପରି ଯେ ଯାହା କହିବ ତାହା କରିବ। ଅର୍ଥାତ୍ ଏଇଟା କ'ଣ ବୁଝିବ? ରୂଢ଼ିର ଅର୍ଥ କ'ଣ ହେଉଛି? ବଣ ବିଛୁଆତି ହେବ ନାହିଁ। ବଣ ବିଛୁଆତି ଏଟା ଅତି ଦୁଷ୍ଟ ବଣ ବିଛୁଆତି। ନଈ ନଦୀ ଅର୍ଥାତ୍ ହେଟା ବି ହେବ ନାହିଁ। କର ଛଡ଼ା ହେଟା ବି ହେବ ନାହିଁ। ଅର୍ଥାତ୍ ଅପସନ୍ ଏ ସି କ'ଣ ହେଉଛି? ନଛୋଡ଼ବନ୍ଧା। ନେକ୍ସଟ ଚାଲନ୍ତୁ, ତା ବାପା ଚିରଦିନ ପାଇଁ ଡ୍ୟାସ୍ କଲେ। ତା ବାପା ଚିରଦିନ ପାଇଁ ଡ୍ୟାସ୍ କଲେ। ବାଟ କାଟିଲେ ଏଇଟା ହେବ ନାହିଁ, ଦାଉ ସାଧିଲେ ହେବ ନାହିଁ, ବାଟ ଭାଙ୍ଗିଲେ ହେବ ନାହିଁ। ଅପସନ୍ ଏ କ'ଣ? ଆଖି ବୁଜିଲେ। ଅପସନ୍ ଏ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ମୋ ସମ୍ପତ୍ତି, ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍ କଲାଣି। ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍, ଏଟାର କ'ଣ ରାଇଟ୍ ଆନ୍ସର୍ କ'ଣ ହେବ? ଆଖି ବୁଲାଇବା ହେବ ନାହିଁ, ଆଖି ରଖିଲେ ହେବ ନାହିଁ, ଦୃଷ୍ଟି ପକାଇଲେ ହେବ ନାହିଁ, ଆଖି ପକାଇଲେ। କ'ଣ? ଆଖି ପକାଇଲେ। ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଲାଣି। ନେକ୍ସଟ ଚାଲନ୍ତୁ, ଅପସନ୍ 8 ନମ୍ବର ଯିବା। ତାକୁ କିଛି କୁହ ନାହିଁ, ସେ ଭୟରେ ଡ୍ୟାସ୍ ପଡ଼ିଗଲାଣି। ଅର୍ଥାତ୍ ଏଇଟା ଆମେ କ'ଣ ବୁଝିବା? କଳା କନା ପଡ଼ିଗଲାଣି ହେବ ନାହିଁ, ଜଡ଼ ମୁହଁ ହେଲାଣି ପଡ଼ିଗଲାଣି ହେବ ନାହିଁ, ମୂର୍ଚ୍ଛା ପଡ଼ିଗଲାଣି ହେବ ନାହିଁ। ସେ ମୋ କଥାରେ ସରି, ତାକୁ କିଛି କୁହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି, ଅର୍ଥାତ୍ ଅତି ଛାନିଆ ହୋଇଗଲାଣି। ନେକ୍ସଟ ବୁଝନ୍ତୁ, ନାତିଟି ଆଈଙ୍କର ଡ୍ୟାସ୍ ହୋଇଛି। ଅର୍ଥାତ୍ ଏହି ରୂଢ଼ିର ଅର୍ଥ କ'ଣ? କର ଛଡ଼ା ହୋଇଛି ହେବ ନାହିଁ, ଜପାମାଳି ହଁ, ଏଇଠି ହେବ କ'ଣ? ସେ ମୋ ସରି ନାତିଟି ଆଈଙ୍କର ଡ୍ୟାସ୍ ହେଉଛି କ'ଣ? ଜପାମାଳି ହେଉଛି ଅତି ପ୍ରିୟ। ଜପାମାଳିର ଅର୍ଥ ଅତି ପ୍ରିୟ ହୋଇଛି। ଅନ୍ଧର ଲୋଡ଼ି ହେବ ନା, ଅସହାୟର ଅସୁର। ଅନ୍ଧର ଲୋଡ଼ିର ଅର୍ଥ କ'ଣ? ଅସହାୟର ସା। ଇଏ ଏଲିମିନେଟ୍ ହେଇଗଲା, ଇଏ ଏଲିମିନେଟ୍, ଇଏ ବି ଏଲିମିନେଟ୍। ଅପସନ୍ ସି ହେଉଛି କ'ଣ? ଜପାମାଳି। ନେକ୍ସଟ କ୍ୱେଶ୍ଚିନ୍, ନିର୍ବୋଧ ଏହି ଅର୍ଥ ପ୍ରକାଶ କରିଥିବା ରୂଢ଼ିଟି କ'ଣ ହେବ? ନିର୍ବୋଧ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିର ଅର୍ଥ କ'ଣ ହେଉଛି? ଅର୍ଥାତ୍ ଅଳିଆରୁ ଗଜା, ଇଏ ହେବ ନାହିଁ। ଘୋଷା ବଳଦ, ଇଏ ହେବ ନାହିଁ। ଅକଲ ଗୁଡ଼ୁମ ହେବ ନାହିଁ। ତାହେଲେ ଅପସନ୍ ବି କ'ଣ ହେଉଛି? ଗୋବର ଗଣେଶ। ନେକ୍ସଟ ଚାଲନ୍ତୁ, ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ କ'ଣ? ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥାତ୍ କ'ଣ? ଅନୁକୂଳ ବିଗିଡ଼ି ଯିବା। ଇଏ କଟିଗଲା, ଇଏ କଟିଗଲା, ଇଏ ବି କଟିଗଲା। ଅପସନ୍ ସି କ'ଣ ହେଉଛି? ଅନୁକୂଳ ବିଗିଡ଼ି ଯିବା। ନେକ୍ସଟ ଚାଲନ୍ତୁ, ମୁହଁ ଦେବା ରୂଢ଼ିର ଅର୍ଥ କ'ଣ? ମୁହଁ ଦେବା ରୂଢ଼ିର ଅର୍ଥ କ'ଣ ହେଉଛି? ପ୍ରତିଶୋଧ ନେବା କଟିଯିବ, ନହେରୁଆ ହେବା କଟିଯିବ, ଅମାନ୍ୟ କରିବା କଟିଯିବ। ଅର୍ଥାତ୍ ବି କ'ଣ ହେବ? ପ୍ରଶ୍ରୟ ଦେବା। ନେକ୍ସଟ ଚାଲନ୍ତୁ, ବିପଦ ନ ଆସୁଣୁ ସତର୍କ ହେବା ଏହି ରୂଢ଼ି, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିର ଅର୍ଥ କ'ଣ? ବିପଦ ନ ଆସୁଣୁ ସତର୍କ ହେବା। ନଈ ସୁଅକୁ ବାଲିବନ୍ଧ, ଇଏ ତ ହେବ ନାହିଁ। ନଈ ସୁଅକୁ ବାଲିବନ୍ଧ ରହିତ ଟିକେ। ବି କଟିଗଲା। 1 ନମ୍ବର ନଛୋଡ଼ ବନ୍ଧା ହେବ ନାହିଁ, ବାକୁ ବତା ହେବ ନାହିଁ। ତାହେଲେ ଅପସନ୍ ସି କ'ଣ ହେଉଛି? ନ ଦେଖୁଣୁ ନଙ୍ଗଳା। ନେକ୍ସଟ ଚାଲନ୍ତୁ, ଅତି ପୁରୁଣା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିର ଅର୍ଥ କ'ଣ? ଅତି ପୁରୁଣା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିର ଅର୍ଥ କ'ଣ? ଅର୍ଥାତ୍ ଅସିଆ ସରି ଅନ୍ଧର ଲଉଡ଼ି ହେବ ନାହିଁ। ଅନ୍ଧର ଲଉଡ଼ିଟା ହେଉଛି ଅସହାୟର ସହାୟ। ଅଳିଆରୁ ପଡ଼ି ଗଜା, ଅର୍ଥାତ୍ ଜନ୍ମରୁ ଚତିର, ଇଏ ହେବ ନାହିଁ। ତାହେଲେ ନ ଦେଖିଲା ଔଷ ପଡ଼ା, ଇଏ ତାହା ଅତିରଞ୍ଜିତ କରିବା, ଅର୍ଥାତ୍ ଅସିଆ କାଳର ମସିଆ। ଅପସନ୍ ସି ୟାର ରାଇଟ୍ ଆନ୍ସର୍ ହେଉଛି। ନେକ୍ସଟ ଚାଲନ୍ତୁ, ଭାଗ୍ୟଫଳ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିର ଅର୍ଥ। ଭାଗ୍ୟଫଳ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିର ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? କାଠିକର ପାଠ ତ ହେବ ନାହିଁ, କର ଛଡ଼ା ତ ହେବ ନାହିଁ, କୁମ୍ଭୀର କାନ୍ଦଣା ହେବ ନାହିଁ। ଅର୍ଥାତ୍ ବି କ'ଣ ହେଉଛି? କପାଳ ଲିଖନ। ଭାଗ୍ୟଫଳ ଅର୍ଥାତ୍ କପାଳ ଲିଖନ, ଯାହା ଆମର ଘଟିବ କପାଳ ଲିଖନ। ନେକ୍ସଟ ଚାଲନ୍ତୁ, 16 ନମ୍ବର, ବୃଥା ସ୍ୱପ୍ନ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିର ଅର୍ଥ କ'ଣ? ବୃଥା ସ୍ୱପ୍ନ ଏହି ଅର୍ଥରେ ପ୍ରକାଶ କରୁଥିବା ରୂଢ଼ିର ଅର୍ଥ କ'ଣ? ଅଲଣା କଥା ହେବ ନାହିଁ, କଟିଲା। କପାଳ ଖୋଲିଲା ହେବ ନାହିଁ, ଉପରେ ଠାଉରିଆ ହେବ ନାହିଁ। ତାହେଲେ ଅପସନ୍ କ'ଣ ହେଉଛି? ଆକାଶ କୁସୁମ। କ'ଣ? ଆକାଶ କୁସୁମ। ବୃଥା ସ୍ୱପ୍ନ ଆକାଶ କୁସୁମ। ନେକ୍ସଟ ଚାଲନ୍ତୁ, କ୍ଷୀଣ ଆଶ୍ରୟ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିର ଅର୍ଥ କ'ଣ? କ୍ଷୀଣ ଆଶ୍ରୟ ମାନେ ଅନ୍ଧର ଲଉଡ଼ି ତ କଟିଲା, ଅରକ୍ଷିତକୁ ଦୈବ ସାହା କଟିଲା, ବାକୁ ଆପଣା ସୁନା ଭେଣ୍ଡି କଟିଲା। ତାହେଲେ ଅପସନ୍ ସି କ'ଣ ହେବ? ବାକୁ ବତା, କ୍ଷୀଣ ଆଶ୍ରୟ। ନେକ୍ସଟ ଚାଲନ୍ତୁ, ଦୁଃଖ ଉପରେ ଦୁଃଖ ଉପରେ ସରି ଦୁଃଖ ଉପରେ ଦୂର ଦୁଃଖ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ଦୁଃଖ ଉପରେ ଦୁଃଖ ଅର୍ଥାତ୍ କଟା ଘାରେ ଚୂନ ଦେବା, କପାଳ ଲିଖ କପାଳ ଫାଟିବା, ଆ ବଳଦ ମୋତେ ବିନ୍ଧି ହେବ ନାହିଁ। ତାହେଲେ କ'ଣ? ବୋଝ ଉପରେ ନଳିତା ବିଡ଼ା। କଟିଲା, କଟିଲା, କଟିଲା। ତାହେଲେ ଅପସନ୍ ଡି କ'ଣ ହେଉଛି? ବୋଝ ଉପରେ ନଳିତା ବିଡ଼ା। ଦୁଃଖ ଉପରେ ଦୁଃଖ ରୂଢ଼ିର ଅର୍ଥ କ'ଣ? ବୋଝ ଉପରେ ନଳିତା ବିଡ଼ା। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ, ଅସମ୍ଭବ କଥା, ହଁ, ଅସମ୍ଭବ କଥା ସମ୍ଭବ ହେବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅସମ୍ଭବ କଥା ଅର୍ଥାତ୍ ଆଖିରେ ଧୂଳି ଦେବା କଟିଲା, ବାହାଘର ବିରେ ବାଇଗଣ ରୋଇବା, ଇଏ କ'ଣ ହେବ? ହେବ ନାହିଁ। କୁହୁଡ଼ି ପହଁରିବା ହେବ ନାହିଁ। କୁହୁଡ଼ି ପହଁରିବା ଅର୍ଥ ହେଉଛି ବୃଥା ପରିଶ୍ରମ। ଅର୍ଥାତ୍ କ'ଣ ହେଉଛି? ଉଷୁନା। ଅପସନ୍ ସି କ'ଣ ହେଉଛି? ଉଷୁନା ଧାନ ଗଜା ହେବା। ଅସମ୍ଭବ କଥା ଅଛି, କୌଣସି କାର୍ଯ୍ୟଟା ଅସମ୍ଭବ, ଯେଉଁଟା ଅସମ୍ଭବ କଥା, ଯେଉଁଟା ଆମେ ବିଲିଭ୍ କରିପାରିବା ନାହିଁ, ସେହି ଏତି ହେଲା, ତାହା ହେଲା ଅସନ କ'ଣ? ଉଷୁନା ଧାନ ଗଜା ହେବା। ଯାହା ଆମେ ବିଲିଭ୍ କରିନଥିବା ତାହା ଏତି ହେଲା, ତାହେଲେ ଏଇଟା ଅସମ୍ଭବ କଥା ସମ୍ଭବ ହେବା। ହଁ, ନାଁ ରଖିବା ଏହା କି ପ୍ରକାର ରୂଢ଼ି? ନାଁ ରଖିବା ଏହା କି ପ୍ରକାର ରୂଢ଼ି? ନାଁ ରଖିବା ଏହା କି ପ୍ରକାର ରୂଢ଼ି ଏଇଟା କହିଲ? ଆରେ ରାଇଟ୍ ଆନ୍ସର୍ କ'ଣ ହେବ? କ୍ରିୟାହୀନତା କଟିଲା, ତୁଳନାତ୍ମକ ରୂଢ଼ି କଟିଲା, ଏଥିରେ କୌଣସି କ'ଣ କ୍ରିୟାଯୁକ୍ତ। ନାଁ ରଖିବା ରୂଢ଼ିର ଅର୍ଥାତ୍ କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚିନ୍, ସବୁ ଶେଷ କରିଦେବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିର ଅର୍ଥାତ୍ କ'ଣ? କାଳ କଲାକନା ବୁଲେଇ ଦେବା ହେବ ନାହିଁ, ଆଇବା ଖାଇବା ପାତ୍ରରେ ଧୂଳି ଦେବା, ଇଏ ହେବା ନାହିଁ। ଆଖିରେ ଧୂଳି ଦେବା ହେବା ନାହିଁ। ତାହେଲେ କ'ଣ? ଚଳୁ କରିଦେବା, ସବୁ ଶେଷ କରିଦେବା, ଅର୍ଥାତ୍ ଚଳୁ କରିଦେବା। ନେକ୍ସଟ ଚାଲନ୍ତୁ 22 ନମ୍ବର। ପ୍ରସ୍ତୁତ ହୋଇ ରହିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିର ଅର୍ଥାତ୍ କ'ଣ? ପ୍ରସ୍ତୁତ ହୋଇ ରହିବା, ଏର ଅର୍ଥ କ'ଣ? କାମରେ ହାତ ଦେବା, ଇଏ ହେବା ନାହିଁ। କାନରେ ହାତ ଦେବା, କାନରେ ହାତ ଦେବା ହେବା ନାହିଁ। ଗାଲରେ ହାତ ଦେବା ହେବା ନାହିଁ। ତାହେଲେ କ'ଣ? ଗୋଡ଼ ଟେକି ବସିବା। ଆମେ ଏକ୍ଜାମ୍ ପୂର୍ବରୁ ଆମେ ପ୍ରତ୍ୟେକ ସିଲାବସ୍କୁ ଆମେ କମ୍ପ୍ଲିଟ୍ କରିବା, ଯାହା ମାଧ୍ୟମରେ ଆମେ ଏକ୍ଜାମ୍ରେ ଏମିତି ଏକ୍ଜାମ୍ ବେଳକୁ ଆମକୁ ଡାଇରେକ୍ଟ କୋଶ୍ଚିନ୍ ଆମେ ଆଟେଣ୍ଡ କରିପାରିବା। ଯାହାଫଳରେ ଯଦି ଆମେ ଏକ୍ଜାମ୍ ପୂର୍ବରୁ ଆମେ କୌଣସି ପ୍ରିପାରେସନ୍ କରିବା ନାହିଁ, ମକ୍ ଟେଷ୍ଟ ଦେବା ନାହିଁ, ତାହେଲେ ଅଧିକ ଟାଇମ୍ ଆମେ ଏ ଯେଉଁ ରିଭାଇଜ୍ କରିବା ନାହିଁ, ତାହେଲେ ଆମେ କ'ଣ ହେବା? ତାହେଲେ ଆମେ ଏଇ ଯେଉଁ ଏକ୍ଜାମ୍ ଆମେ କ୍ରାକ୍ କରିପାରିବେ ନାହିଁ। ଆମକୁ ଏକ୍ଜାମ୍କୁ ପାଇବାକୁ ହେଲେ ଯେହେତୁ ଆମକୁ ବହୁତ ହାର୍ଡ଼ୱାର୍କ ଆଉ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ, ଡେଲି ରିଭାଇଜ୍ କରିବାକୁ ପଡ଼ିବ, ଡେଲି ସିଲାବସ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତାହେଲେ ଆମେ ଏକ୍ଜାମ୍କୁ ଆମେ କ୍ରାକ୍ କରିପାରିବା। ତାପରେ ଆମେ ଯଦି କୌଣସି ଏକ୍ଜାମ୍ ପୂର୍ବରୁ କୌଣସି ପଢ଼ିବା ନାହିଁ, ତାହେଲେ ଆମେ ଏକ୍ଜାମ୍ରେ ତ ଫେଲ୍ ହେବା ନା। ସେଥିପାଇଁ ଆମକୁ ପ୍ରତ୍ୟେକ ସିଲାବସ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ମ୍ୟାଥ୍ କହିଲେ ପ୍ରତ୍ୟେକ ମ୍ୟାଥ୍ର ପ୍ରତ୍ୟେକ ସବଜେକ୍ଟକୁ ଆମେ କମ୍ପ୍ଲିଟ୍ କରିବା। ଇଂଲିଶ ହିସାବ କହିଲେ ଇଂଲିଶର ଟୋଟାଲି A to Z ଆମେ ସବଜେକ୍ଟ କରିବା। ସବୁ ଆମେ ସବଜେକ୍ଟ କଲେ, ତା ଦେନ୍ ସେଟାକୁ ଆମେ ପ୍ରସ୍ତୁତ କଲେ, ଦେନ୍ ତାପରେ ଆମେ ରିଭିଜନ୍ କଲେ ହେଲା, ତେଣୁ ଏକ୍ଜାମ୍ ପୂର୍ବରୁ ଆମେ ଭଲରେ ଆଟେଣ୍ଡ କରିପାରିବା। ସେଥିପାଇଁ ଆମେ ଏଠି ତାର ଏଇ ରୂଢ଼ିର ଅର୍ଥ କ'ଣ? ପ୍ରସ୍ତୁତ ହୋଇ ରହିବା, ଏହା ଅର୍ଥାତ୍ ଗୋଡ଼ ଟେକି ବସିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭଲ ବେଳ ପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିର ଅର୍ଥ କ'ଣ? କପାଳ ଫିଟିବା ହେବ ନାହିଁ, ବିରାଟ କପାଳକୁ ସିରିକା ହେବ ନାହିଁ, ପିଠିରେ ପଡ଼ିବା ହେବ ନାହିଁ। ଅର୍ଥାତ୍ କ'ଣ? କପାଳ ଖୋଲିବା। ଏହି ରୂଢ଼ିର ଅର୍ଥାତ୍ ଅପସନ୍ ସି କ'ଣ? କପାଳ ଖୋଲିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବାଟ ଭାଙ୍ଗି ବା ଏହି ଅର୍ଥ, ଏହି ରୂଢ଼ିର ଅର୍ଥ କ'ଣ? ବାଟ ଭାଙ୍ଗି, ଏହି ରୂଢ଼ିର ଅର୍ଥ କ'ଣ? ଉପେକ୍ଷା କରିବା। ଅପସନ୍ ଏ ଏହାର ରାଇଟ୍ ଆନ୍ସର୍। ବିରକ୍ତ ହେବା କଟିଯିବ, ଇଏ କଟିଯିବ, ବି ବି କଟିବ, ଉପେକ୍ଷା କରିବା କଟିଲା। ତାହେଲେ ଅପସନ୍ ଏ ଉପେକ୍ଷା କରିବା। ତଳେ ପକାଇବା, ଏହି ରୂଢ଼ିର ଅର୍ଥ କ'ଣ? ତଳେ ପକାଇବା ଅର୍ଥ ଅମାନ୍ୟ କରିବା। ଅପସନ୍ ଏ ବି ଏହାର ରାଇଟ୍ ଆନ୍ସର୍। ସୁନାମ କଟିଲା, ଛୋଟ କଥା ବଡ଼ କରିବା କଟିଲା, ଯଶ ରଖିବା କଟିଲା। ତାହେଲେ ଅପସନ୍ ବି କ'ଣ? ଅମାନ୍ୟ କରିବା। ଆଜିର 25ଟି କ୍ୱେଶ୍ଚିନ୍ ସରିଗଲା। କ୍ଲାସ୍ଟି ଭଲ ଲାଗିଥିଲେ ବହୁତ ଆମେ ଗୋଟେ ଲାଇକ୍ କରିବେ, ଆଉ କ୍ଲାସ୍କୁ ଗୋଟେ ଲାଇକ୍ କରିବେ, ଆଉ ଗୋଟେ ସାଙ୍ଗମାନଙ୍କୁ ସେୟାର କରିବେ, ଯାହା ମାଧ୍ୟମରେ ଆପଣ ପ୍ରିପାରେସନ୍ କରୁଥିବା ଆପଣ ସାଙ୍ଗମାନେ ବି ଆପଣଙ୍କ ସହିତ ବି ପ୍ରିପାରେସନ୍ କରିପାରିବେ। ମୁଁ କହି ରଖୁଛି, ଏ କ୍ଲାସ୍ର PDF ଆମର ଏଇ କମାଣ୍ଡୋ ଷ୍ଟଡ଼ି ସେଣ୍ଟରରେ ଆମେ ଟେଲିଗ୍ରାମରେ ଜଏନ୍ କରିପାରିବେ, ଯାହା ମାଧ୍ୟମରେ କ୍ଲାସ୍ର PDF ଆପଣମାନେ ପାଇପାରିବେ। ଆଉ ଦେନ୍ ଏ ଡେଲି ଆପଣଙ୍କର ଏଇ ଟାଇପ୍ର କୁଇଜ୍ ହେଉଛି, ମକ୍ ଟେଷ୍ଟ ହେଉଛି, ତାହା ଆପଣ ଆଟେଣ୍ଡ ବି କରିପାରିବେ। ଆଉ ଏଠାରେ ଆପଣଙ୍କର 1500ରୁ ଏବଭ୍ ଇମ୍ପୋର୍ଟାଣ୍ଟ ସବୁ PDF ଅଛି, ତାହେଲେ ଆପଣ ମାନେ ତାକୁ ଜଏନ୍ ହୋଇକି PDF download କରିବେ, ପ୍ଲସ୍ ସେଠି ମକ୍ ଟେଷ୍ଟ ବି ଦେଇପାରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ଜୟ ଭାରତ।